ସରକାର କରୁନାହାନ୍ତି ମଣ୍ଡି ପାଇଁ ଥଇଥାନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୀଲଜି ଗ୍ରାମରେ ବହୁ ଦିନ ଧରି ଶୁକ୍ରବାର ବଜାର ବସି ଆସୁଛି। ହେଲେ ନୀଲଜି ଗ୍ରାମରେ ବଜାର ବସୁଥିବା ଜାଗାରେ ମଣ୍ଡି ଖୋଲାଯାଇଛି, ଯାହାଫଳରେ କି ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ପନିପରିବା ରଖି ବିକ୍ରୟ କରୁଥିଲେ ଓ ଅନେକ ବ୍ୟବସାୟୀ ଅସୁବିଧାର ସମ୍ମୁଖୀନ ହୋଇ ଘରକୁ ଫେରି ଯାଉଥିଲେ। ପ୍ରକୃତରେ ମଣ୍ଡି ଖୋଲିବା ପାଇଁ ସରକାରୀ ଜମି ଚିହ୍ନଟ ଅତି ଶୀଘ୍ର ମଣ୍ଡି ଖୋଲିଯାଉ ବୋଲି କହିଛନ୍ତି, ନଚେତ୍ ଆଗାମୀ ଦିନରେ ତୀବ୍ର ବିରୋଧ କରିବୁ ବୋଲି ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି। ଇତିପୂର୍ବରୁ ସରପଞ୍ଚ, ଗୋଲାଘର ସେକ୍ରେଟାରୀ, ବିଡ଼ିଓକୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ, ତଥାପି କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ କି ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, ପ୍ରତୀକ୍ଷା ଟିଭି।
ନା, ମୁଁ ସିନାପାଲିରେ ଚିକନୁ ମେହେର। ଆଜି କି ବଜାର 40 ବର୍ଷ ହେଲା ଆମେ କରୁଛି। ଆଉ ଇ ମଣ୍ଡି ବସେଇ ଦେଉଛନ୍ତି, ଆମେ ଏକ ମାସ ହେଲା ଦୁର୍ଗ ବସି ପାରବାର ନାହିଁ କି କେନ୍ ଆଡ଼େ ଯାଇ ପାରବାର ନାହିଁ କି କିଛି କରିପାରବାର ନାହିଁ। ଆମେ ଭୋକେ ଶୋକେ ଖଟିକିଆ ଲୋକ ହେ। ତାର ଗୋଟେ ବିଚାର କରନ୍ ଆପଣ, ଫିଲ୍ଡରେ ଦେଖିକରି ଆସନ୍ କେନ୍ତା ଅଛେ ଯେ ପରିସ୍ଥିତି।
ଆଜ୍ଞା, ଆରୁ ମଣ୍ଡି ଯେନ୍ ବସେଇ ଦେଇଛନ୍ ଆଜ୍ଞା, ଆମର ବ୍ୟବସାୟୀ ମାନଙ୍କର ଭାରି ଅସୁବିଧା ହଉଛି ଆଜ୍ଞା। ବସବାର ଜାଗା ହେବାର ନେଇ, ବିକ୍ରି ବଟା ଠିକ୍ ହିସାବରେ ହେବାର ନେଇ ଆଜ୍ଞା। ସବୁଦିନ ଶାଗ ଡାଲ ବସି ଯାଉଛେ, ବୁଡ଼ି ଯାଉଛୁ ଆଜ୍ଞା।
ବେଶୀ ଅସୁବିଧା ହଉଛେ ଇନ, ଚାଷୀମାନକେ ବି ଅସୁବିଧା ହଉଛେ, ଆମର ଗାଁର ଲୋକକେ ବି ଅସୁବିଧା ହଉଛେ, ତାପରେ ଅନେକ ବ୍ୟବସାୟୀ ମାନକେ ବେଶୀ ଅସୁବିଧା ହଉଛେ। କେଁଥିର୍ ଲାଗି କି ଶୁକ୍ରବାର ଦିନ ଗୋଟେ ସାପ୍ତାହିକ ବଜାର ବସିଛି ଆମର ଗାଁରେ, ଆର୍ ଏଇଟା ବହୁତ ଦିନରୁ ବସିକରି ଆସୁଛି। କିନ୍ତୁ ଆଜି ଚାଷୀମାନେ ଧାନ ଗଦେଇ ଦେବାରୁ କାଣା ହଉଛି, ମୁଁ ସକାଳେ ଆଜି ଦେଖୁଥିଲି, ବେଶୀ ଆମର ଯେନ୍ ବ୍ୟବସାୟୀ ମାନେ ଅଛନ୍, ଆସିକରି ସେମାନେ କିଛି ଧନ୍ଦା କର୍ମୁ ଗଲେ ଆମର ପରିବାର ଚଲବା ବୋଲିକରି ଯେନ୍ଟା ଭାବୁଥିଲେ, ତାଙ୍କର ଚେହେରା ଉତରିଗଲା ଆଜ୍ଞା। ସବୁ ପଲାଲେ, ନିରାଶ କରି ପଲାଲେ। ଆରୁ ଇଟା ଆମେ ପ୍ରତି ବଜାର, ଆଜ ତକ୍ 5ଟା ବଜାର ହେଇଗଲା, ଇ ଘଟଣା ଆମେ ଦେଖବାକେ ପାଉଛୁ। ପ୍ରଶାସନକେ କହିଲା ବେଲକେ ପ୍ରଶାସନ କିଛି ଦୃଷ୍ଟି ନିକ୍ଷେପ ନାଇଁ କରବାର ୟାର ପ୍ରତି। ପ୍ରଶାସନକେ ଅନେକ ଥର କହିଥିଲେ, ମୁଇଁ ବି ଆପ୍ଲିକେସନ୍ କରିଥିଲି କି ତାର ବ୍ୟବସ୍ଥା କରାଯାଉ ବୋଲିକରି, ହେଲେ କେନ୍ ବି ଶୁଣବାକେ ନାରାଜ ହେ। ସବୁ ସବକର ଅସୁବିଧା ହଉଛେ ଆଜ୍ଞା। ଏଟାର କିଛି ବ୍ୟବସ୍ଥା କରାଯାଉ, ଭଲ ବ୍ୟବସ୍ଥା, ଭଲ ଜାଗା ଗୋଟେ ଦେଇକରି ମଣ୍ଡି ବସାଯାଉ। ଏଇଟା ଛୋଟିଆ ଜାଗା ଗୋଟେରେ ଏତେ ଚାଷୀ, ଏତେ ମାନେ ତିନି ଚାରିଟା ପଞ୍ଚାୟତକେ ଯେନ୍ ଆମର ଦେଇ ଦେଇଛନ୍, ଏତାର ଲାଗି ବେଶୀ ଅସୁବିଧା ହଉଛେ ଆମର ଗାଁର ଲୋକ।
ଇତାର ଉପରେ ଆପଣ କିଛି ସରପଞ୍ଚକେ ଲେଖା ଦେଇଥିଲେ?
ବିଲକୁଲ ଆଜ୍ଞା, ନିହାତି ଭାବରେ ମୁଇଁ ମୋର ବ୍ୟକ୍ତିଗତ ଭାବରେ ଦେଇଥିଲି ଲେଖା, ସରପଞ୍ଚକେ ବି ଦେଇଥିଲି, କହିଥିଲି ବି ଯେ ଆମର ଇନ ଅସୁବିଧା ହଉଛେ। ତାପରେ ଆମର ବଜାର ବ୍ୟବସାୟୀ ମାନେ ବି ଦେଇଥିଲେ ଅଛେ ସାର୍, ଆମର ଏଠି ଗୋଟେ ଏଟା ଲେଖା ବି ଅଛେ, ଆମର ପ୍ୟାକ୍ସ ବାଲେକେ ବି ଦେଇଥିଲୁ ଆମେ, ଆଉ ସରପଞ୍ଚକେ ବି ଦେଇଥିଲି, ଆମର ବ୍ୟବସାୟୀ ମାନକେ ଇନ ଅସୁବିଧା ହଉଛେ ବୋଲିକରି। କିନ୍ତୁ ଏଇଟା ବି ସବୁ ବେକାର କଥା ଆଜ୍ଞା, ସବୁ ଖାଲି ହଁ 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 କରି କହିଛ। ପ୍ୟାକ୍ସ ବାଲା ଆମର ସେକ୍ରେଟାରୀ ଆଜ୍ଞାକେ ଆସିଲି, କହିଲି, ସେ କହିଲେ କି ନାଇଁ, ଶୁକ୍ରବାର ଦିନ ସକାଳୁ ଖାଲି ଥିବା ନା। ପଞ୍ଚାୟତକେ ଗଲି, କହିଲି ସରପଞ୍ଚକେ, ନେଇ ଆଜ୍ଞା, ଏନ୍ତା ଏନ୍ତା ଅସୁବିଧା ହଉଛେ ଆମର ଗାଁରେ, ଆଉ ମଣ୍ଡିର ଟିକେ କଣ୍ଟ୍ରୋଲ ଆନନ୍, କେନ୍ ଭଲ ଜାଗା ଦେଖିକରି ଗୋଟେ ମଣ୍ଡି ବସାହାନ୍, ଆମର ବ୍ୟବସାୟୀମାନଙ୍କ ଅସୁବିଧା ହଉଛି। କହିଲେ ସରପଞ୍ଚ ବି କହିଲେ କି ନାଇଁ, ଠିକ୍ ଅଛି, ଶୁକ୍ରବାର ଦିନ ଖାଲି କରିଦେବୁ ନା। ଶୁକ୍ରବାର ଦିନ ଆଜ୍ଞା ସକାଳ ସକାଳ ଆମେ ଦେଖିଲୁ ଅନେକ ବ୍ୟବସାୟୀ ଦୂର ଦୂରାନ୍ତରୁ ଆସିଥିଲେ, ନିରାଶ କରି ଆଖିନେ ଘର ଘର ଫେରିଲେ।